ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍ ସଞ୍ଜୁରେ। ତ ବହୁତ ଦିନ ପରେ ବ୍ଲଗ୍ ଆସିଛି। ଏଇଟା କୌଣସି ବ୍ଲଗ୍ ଭିଡ଼ିଓ ନୁହଁ, ବାସ୍ ଲାଇଫ୍ ରିଆଲିଟି ଭିତରେ ଯେଉଁ ଟପିକ୍ଟା ଅଛି, ଯେଉଁ ଇଣ୍ଟରେଷ୍ଟ ଫେସ୍ ଅଛି, ତା ବିଷୟରେ କିଛି କଥା ହେବା ପାଇଁ ଆସିଛି। ତ ଆଜିକାଲି ଝିଅ ଯେଉଁ ମାନେ ଟୋକାମାନଙ୍କୁ ଯେଉଁ ଲଭ୍ କରୁଛ ଆଉ କହୁଛ ଆମେ ତୁମକୁ ରିଅଲ୍ ଲଭ୍ କରୁଛୁ, ଆମେ ତୁମକୁ ଭଲ ପାଉଛୁ, ତମେ ତମ ବିନା ଖାଇପାରିବୁନି, ତମ ବିନା ଆମେ ମରିଯିବୁ, ଇଏ କରିବୁ, ସିଏ କରିବୁ। ଦେଖ, ଏ କଥା ତ ଠିକ୍ ଅଛି, ବଟ୍ ମୁଁ ଖାଲି ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ତୁମେ ଯାହାକୁ ଭଲ ପାଉଛ, ଯେତେବେଳେ ତା ସାଙ୍ଗସାଥି ବା ଯିଏ ବି ଆସୁ, ତମେ ଯାହାକୁ ଭଲ ପାଉଛ ତାକୁ ଛାଡ଼ି ତା ସହିତ କାହିଁ କଥାବାର୍ତ୍ତା କରୁଛ? ଗୋଟେ କଥା ଟପିକ୍ ରହିଲା। ଆଉ ଯିଏ ବି ତୁମକୁ ଭଲ ପାଉଛି, ତୁମକୁ କେୟାର କରୁଛି, ତାର କାହିଁ କେୟାର କରୁନ ନା ତା କଥା କାହିଁ ପଚାରୁନ ନା କେବେ ବି କିଛି କେବେ ବି ଡିସ୍କସ୍ କରୁନ? ମାନେ ବୋରିଂ ବୋରିଂ ଟାଇପ୍ର, ମାନେ ତୁମେ ଆଡ଼େଇ ଆଡ଼େଇ ରହୁଛ, ଏଭଏଡ଼ କରୁଛ, ମାନେ କ'ଣ ପାଇଁ? ମୁଁ କିଛି ବୁଝିପାରୁନି କ'ଣ ପାଇଁ। ଆରେ ତମେ ଯାହାକୁ ଲଭ୍ କରୁଛ ତା ସହିତ ଯଦି ମାନେ ଜିଇବା ମରିବା ଯଦି କସମ ଖାଇଛ କି ମାନେ ପ୍ରତିଜ୍ଞା କରୁଛ, ତ ତା ସହିତ ରୁହ ନା। ତମେ ଆଉ ଗୋଟେ ଟୋକା ଦେଖୁନୁ, ମାନେ ଚିକଣିଆ ଟୋକା ଦେଖୁନୁ ନ ଦେଖୁନୁ, ତା ପଛରେ କାହିଁ ନୁଙ୍ଗୁ ମୁଙ୍ଗୁ ହଉଛ? ତା ସାଙ୍ଗ ହଉ ବା ଯିଏ ବି ହଉ, କାହିଁ ନୁଙ୍ଗୁ ମୁଙ୍ଗୁ ହଉଛ? ଆରେ ଯାହାକୁ ଭଲ ପାଉଛ ଦୁନିଆରେ ଗୋଟେକୁ ରଖ, ଗୋଟେରେ ସାଟିସ୍ଫାକ୍ସନ୍ ପାଅ, ସେ କଥା ନାହିଁ। ତମେ ଯେମିତି ଗୋଟେ ଚିକଣିଆ ଟୋକା ଦେଖୁଛ, ତାଠୁ ବେଟର୍ ଅପସନ୍ ଦେଖୁଛ, ତାପରେ କ୍ଲିକ୍ କରିକି ତାକୁ ଭଲ ପାଉଛ, ତା ସହିତ ଟାଇମ୍ ସ୍ପେଣ୍ଡ କରୁଛ, ଚାଟ୍ କରୁଛ। ଆଉ ଯାହାକୁ ବି ତୁମେ ଭଲ ପାଉଛ, ତାକୁ ଏଭଏଡ଼ କରୁଛ, ତାକୁ କେୟାର କରୁନ। ମେସେଜ୍ କଲେ 2 ଘଣ୍ଟା 3 ଘଣ୍ଟା ପରେ ମେସେଜ୍ ଦେଉଛ, ଅଧଘଣ୍ଟା ପରେ ମେସେଜ୍ ଦେଉଛ। ଆଉ ଯଦି ବି ମେସେଜ୍ କରୁଛ, ତାପରେ କହୁଛ ମୁଁ ବିଜି ଅଛି, ଇଏ ଅଛି, ଦେଖିଲା ତୁମେ କିଛି ବିଜି ନଥିବ, ହେଲା ନା? ତ ତୁମକୁ ଏସବୁ କ'ଣ ଭଲ ଲାଗୁଛି? ଆରେ ଯିଏ ତୁମକୁ ଭଲ ପାଉଛି, ଯିଏ ତୁମକୁ କେୟାର କରୁଛି, ତାକୁ ସିନା ପଚାରିଲେ ସିଏ ତୁମର କେୟାର କରିବ, ତୁମକୁ ସବୁ ଲାଇଫ୍ ଇଣ୍ଟରଫେସ୍ରେ ବଞ୍ଚେଇବ। ହେଲେ ତୁମେ ମାନେ କ'ଣ କରୁଛ? କିଛି ନାହିଁ। ସିମ୍ପଲି ତ ମାନେ ଯେମିତି ଅଦର ପର୍ସନ୍ ଦେଖୁଛ କି ଅଦର କେଉଁ ଚିକଣିଆ ଟୋକା ଦେଖୁଛ, ଯାହା ବି ଦେଖୁଛ, ତାକୁ ଲାଇକ୍ କରୁଛ, ତାକୁ ଭଲ ପାଉଛ, ଆଉ ତା ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବା ଭଲ ପାଉଛ। ଆଉ ସେମାନେ ଯେଉଁ ଅଦର ପର୍ସନ୍ ଯେଉଁ ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ତମେ ମାନେ ଭାବୁଛ କି ସେମାନେ ତମେ ଯାହାକୁ ଭଲ ପାଉଛ ତାଙ୍କଠାରୁ ବେଟର୍ ଅପସନ୍ ହେଇଥିବ, ବଟ୍ ଏଇଟା ଭୁଲ। ସିଏ ତମକୁ ଯିଏ ଭଲ ପାଉଛ ଫାଷ୍ଟ, ତାଙ୍କଠାରୁ ସେ ବେଟର୍ ଅପସନ୍ ହେଇନଥିବେ। କାହିଁକି ହେଇନଥିବେ ତା ବିଷୟରେ ବି ଡିସ୍କସ୍ କରୁଛି। ଏଥିପାଇଁ ହେଇନଥିବେ କାରଣ ଟିକେ ବସିଯାଇ କହିଛି, କାରଣ ତମକୁ ଯିଏ ଭଲ ପାଉଛି ସେ କିଛି ଦେଖିକି ତମମାନଙ୍କୁ ଭଲ ପାଉନଥିଲା, ନାଇଁ ତାଙ୍କ ରୂପକୁ ଜଜ୍ କରି ଭଲ ପାଇଲା। ଆଉ ଯେଉଁ ଅଦର ପର୍ସନ୍ ପିଲା ଯେଉଁ ଆସୁଛନ୍ତି, ତମମାନେ ଭଲ ପାଉଛ, ଦେଖୁଛ ସେ ତମକୁ ଭଲ ପାଉଛି, ତମକୁ କେୟାର କରୁଛି, ତମକୁ ଇଏ କରୁଛି, ସିଏ କରୁଛି, ତମେ ତା ସହିତ ଲାଇଫ୍ ଲଙ୍ଗ ବା ଯେଉଁ ଯାକେ ବି ଅଛ ଖୁସିରେ ରହିବ ବୋଲି ଭାବୁଛ, ବଟ୍ ସେଇଟା ରିଅଲି କଥା ନୁହଁ। ଯେଉଁ ବି ଟୋକା ତମକୁ ଅଦର ପର୍ସନ୍ ଭଲ ପାଉଛି, ସେ ତମକୁ ଭଲ ପାଉନି, ସେ ତମ ସହିତ ଟାଇମ୍ ପାସ୍ କରିବା ପାଇଁ ତମକୁ ଭଲ ପାଉଛି ଆଉ ତମକୁ ମିସୟୁଜ୍ କରୁଛି, ଆଉ ତମ ଯେଉଁ ପାର୍ଟନର ଅଛି ତାକୁ ଦୂରେଇ ଯାଉଛି। ପାର୍ଟନର ଦୂରେଇବାର କାରଣ ସିଏ ମାନେ ଯେତିକି ଅଦର ପର୍ସନ୍ ବି ମାନେ ଅଛି ଭୁଲ, ତମମାନଙ୍କୁ ବି ଅଛି। ଦେଖ, ତମେ ଯାହାକୁ ଭଲ ପାଉଛ ସେ କିଛିଟା ବି କଥା କହୁ, ତମେ ତାଙ୍କୁ ବିଶ୍ୱାସ କରିବା ଦରକାର, ଗୋଟେ ମାଇଣ୍ଡରେ ଥିଙ୍କ କରିବା ଦରକାର। ମୋତେ ଯିଏ ଭଲ ପାଉଛି, ମୁଁ ତାକୁ ଯଦି ଛାଡ଼ିକି ଆଉ ଜଣେ ଭଲ ପାଇବି, ସେ ମୋତେ କେତେ ସପୋର୍ଟ ଦେବ, କେତେ ବ୍ୟାକ୍ ସପୋର୍ଟ କରିବ, କେତେ ମୋତେ ଭଲ ପାଇବ, ମୋତେ ସବୁ କଥାରେ ଏଗ୍ରି କରିବ କି ନ କରିବ, ହେଲା ଏଇ କଥା ସବୁ ରହୁଛି, ହେଲା। ତ ତମମାନେ ଯେଉଁମାନେ ଏବେ ଯେଉଁମାନେ କରୁଛ ମାନେ ଭଲ ପାଇବା ନାଁରେ, ଦେଖ, ଜଣକୁ ଯଦି ଭଲ ପାଉଛ ତ ଜଣକୁ ଭଲ ପାଅ, ମୋ ସଜେଷ୍ଟ। ଆଉ ଯଦି ବାହା ହେବା କଥା, ଜଣକୁ ହିଁ ବାହା ହୁଅ। ସେମିତି ନୁହଁ କି ଘରେ ଲୁଚେଇ ଛପେଇକି ମାନେ ଭାଗିକି ବାହା ହେଇଯାଅ, ସେମିତି ନୁହଁ, ଘରେ କହିକି ବାହା ହେବ। ଯଦି ବି ସେ ପିଲାଟା କିଛି କରୁନଥିବ, କିଛି ନାହିଁ, ଜବ୍ ନାହିଁ କି ସେଟେଲମେଣ୍ଟ ନାହିଁ, ତ ଟାଇମ୍ ମାଗ, ସେଟେଲ୍ ହୁଅ, ତାପରେ ତାକୁ ବାହା ହୁଅ। କି ଘରେ କୁହ ନାହିଁ ଆଉ ପିଲାଟି ଏମିତି ଏମିତି ଆଉ ପଢ଼ୁଛି ଆଉ ଜବ୍ ଫବ୍ ନାହିଁ, ଜବ୍ ଫବ୍ କରିସାରୁ ତାପରେ ବାହାଘର ହେବ, ଇଏ ହେବ, ସିଏ ହେବ। ଘରେ କନଭିନ୍ସ କରି ଗୋଟେ ବର୍ଷ, 2 ବର୍ଷ କି 5 ବର୍ଷ ଏମିତି ରହିଯାଉ। ବାହାରେ ବି ସେମିତି ହେଉଛି, ବଟ୍ ତମମାନେ ନାହିଁ। ତମେ ଯେମିତି ବି ଗୋଟେ ଅଦର ପର୍ସନ୍ ଦେଖୁଛ ବା ଅଦର ତାଙ୍କ ସାଙ୍ଗ ଫାଙ୍ଗ ବା ଯାହାକୁ ଯେଉଁ ଟୋକା ବି ଦେଖୁଛ, ତ ତାକୁ ହିଁ ଭଲ ପାଉଛ, ତା ସହିତ ଟାଇମ୍ ସ୍ପେଣ୍ଡ କରିବା ଭଲ ପାଉଛ, ଚାଟିଂ କରିବା ଭଲ ପାଉଛ। ବଟ୍ ଯିଏ ତୁମକୁ କେୟାର କରୁଛି, ଯିଏ ତୁମକୁ ଭଲ ମନ୍ଦରେ ଆଜି ପର୍ଯ୍ୟନ୍ତ ପଚାରି ଆସିଛି, ତମେ ତାକୁ କେବେ ବି ପଚାରୁନ। କେବେ ଭାବିଛ ତମେ ଯାହା ସହିତ ବ୍ରେକଅପ୍ କରୁଛ ତା ଦିଲରେ କ'ଣ ଫିଲ୍ ପଡ଼ୁଥିବ, ତା ମେଣ୍ଟାଲ ପ୍ରେସର କ'ଣ ପଡ଼ୁଥିବ, ତା ମୁଣ୍ଡରେ କ'ଣ ମାନେ ଅସର ପଡ଼ୁଥିବ, ତମେ ଜାଣିଛ? କେବେ ଭାବିଛ? ସେ ପିଲାଟି ତମେ ଯେତେବେଳେ ସେ ତମକୁ ତମ ମାନେ ଦୁନିଆ ଭାବି ଦେଉଛି, ତମ ମାନେ ଦୁନିଆ, ତମ ଜାନ୍ ଫାନ୍ ମାନେ ଗୋଟେ ୱାର୍ଲଡ ସେ ଭାବି ଦେଉଛି, ବାପା ମାଆଙ୍କୁ ଛାଡ଼ିକି, ଖିଆ ପିଆ ଛାଡ଼ିକି ତମ ପଛରେ ପଡ଼ିଛି। ଯେବେ ତମେ ସଡନ୍ ଏମିତି ବ୍ରେକଅପ୍ କରିଦେଉଛ, ତମେ ଭାବିଛ ତା ମେଣ୍ଟାଲ ପ୍ରେସର କ'ଣ ହେବ? କେବେ ଭାବିଛ? ଭାବିନ ନା? ତମମାନେ ତ କେବେ ବି ଭାବିବନି। କାହିଁକି ଭାବିବନି?
ଆରେ ତମେ ତ ନିଜକୁ ଭାବୁଛ, ହଁ ଆମେ ତ ଝିଅ, ଆମେ ଏମିତିରେ ବି ମାନେ ମେକଅପ୍ ଫେକଅପ୍ ନେଇକି ବିୟୁଟି ମେଣ୍ଟେନ୍ କଲେ ତା ପଛରେ ଏମିତି ବି ଟୋକା ମାନେ ପଡ଼ିବେ, ହେଲା। ତ ସେଇଟା ହିଁ ତମର ଆଟିଟ୍ୟୁଡ଼, ତମର ଘମଣ୍ଡ ରହିଯାଉଛି ତମ ମନମାନଙ୍କ ଭିତରେ। ତ ସେଥିପାଇଁ ମୁଁ କହେ, ଯେତେବେଳେ କୌଣସି ବି ଯାହାକୁ ବି ଭଲ ପାଅ, ଜଣକୁ ଭଲ ପାଅ। ମୁଁ କହୁନି ଯେ ମାନେ ଲଭ୍ ଖରାପ, ବଟ୍ ଆଜିକାଲି କେତେଟା ଝିଅ ଅଛନ୍ତି, କେତେଟା ପୁଅ ଅଛନ୍ତି, ତ ଟାଇମ୍ ପାସ୍ ଲଭ୍ କରୁଛନ୍ତି, ମାନେ ଜିସ୍ମ ବାଲା ଲଭ୍ କରୁଛନ୍ତି, ଫିଜିକାଲ ରିଲେସନସିପ୍ ରଖିବା ଚକ୍କରରେ ଭଲ ପାଉଛନ୍ତି। ବଟ୍ ମୁଁ କହୁନି, ଆହୁରି ବି କିଛି ଭଲ ପାଇବା ଅଛି ଯେଉଁମାନେ ବି ମନ ଆଉ ହୃଦୟରୁ ମାନେ ଫେସ୍ ନ ଦେଖିକି ବି, ସୁରତ ନ ବାରିକି ବି ଭଲ ପାଉଛନ୍ତି, ଟୋକା ପାଖରେ କିଛି ନଥାଇକି ବି, ଇନକମ୍ ନ କରିକି ବି ଭଲ ପାଉଛନ୍ତି। ତ ସେମାନଙ୍କୁ ମୁଁ ଦିଲସେ ସ୍ୟାଲ୍ୟୁଟ୍ କରୁଛି। ଆଉ ଏବେ ଆଉ କିଛିଟା ଅଛନ୍ତି ଯେଉଁମାନେ ଚିକଣିଆ ଟୋକା ଦେଖି ଭଲ ପାଉଛନ୍ତି, ଯାହା ପାଖରେ ବାଇକ୍ ଅଛି, ଇଏ ଅଛି, ତମେ ଭାବୁଛ ତାର ଲକ୍ଜରୀ ଲାଇଫ୍ ଅଛି, ଇଏ ଅଛି, ସିଏ ଅଛି। ବଟ୍ ମୁଁ ଗୋଟେ କଥା ସଜେଷ୍ଟ କରିବି କି ଯାହା ଦେଖାଯାଇଥାଏ ସେଇଟା ହେଇନଥାଏ, ହେଲା। ସାମ୍ନାଟା ଯାହା ଦେଖାଯାଉଛି ଆଉ ଭିତରଟା ସେଇଆ ମାନେ ଚିକ୍ ଚିକ୍ କରିଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ। କଥାରେ ନାହିଁ, ଚିକ୍ ଚିକ୍ କରୁଥିବା ପଥର କେବେ ହୀରା ହେଇନଥାଏ, ଆଉ ଚିକ୍ ଚିକ୍ ହୀରା କରୁଥିବା ପଥର କେବେ ସୁନା ହେଇନଥାଏ। କାହାଣୀ ତ ତମେମାନେ ଶୁଣିଥିବ। ତ ଏଇସବୁ କଥା ରହୁଛି। ବହୁତ ଜାଗାରେ, ବହୁତ ପବ୍ଲିକ୍ ପ୍ଲେସ୍ରେ ମାନେ ସବୁ ଦେଖିବାକୁ ମିଳୁଛି, ମାନେ ଲଭ୍ ନାଁରେ ମାନେ ଯେଉଁ ମାନେ ମିଛ ପ୍ରମିସ୍, ଆଉ ଯେଉଁମାନେ କସମ ଖାଉଛନ୍ତି, ବାଦା ଖାଉଛନ୍ତି, ଭଗବାନଙ୍କୁ ଇଏ କରୁଛନ୍ତି, ସିଏ କରୁଛନ୍ତି। ତ ବହୁତ କିଛି ଜିନିଷ ମାନେ ଆସୁଛି, ମାନେ ସିଚୁଏସନ୍ ମାନେ ଏମିତି ଆସିଛି, ମାଇଣ୍ଡରେ ଥଟ୍ ଆସୁଛି, ମାନେ ଶୁଣିଲା ବେଳକୁ ବି ଖରାପ ଲାଗୁଛି। ତ ଆଜିକାଲି ଯେଉଁ ଲଭ୍ ଫଭ୍ ଏଇନା ଚାଲିଛି, ଯେଉଁ ରୋମାନ୍ସ ଫୋମାନ୍ସ ଚାଲିଛି ଆଉ ଇଏ ସିଏ ଚାଲିଛି, ତ ସେ ଭିତରୁ ଦେଖ, ଯଦି ଲଭ୍ କରୁଛ ତ ଲଭ୍ କର, ଯଦି କ୍ୟାରିୟର କରୁଛ ତ କ୍ୟାରିୟର ଗଢ଼, ଯଦି ବି ଜବ୍ ନ ହେଉଛି ତ କିଛି ବିଜନେସ୍ କର, ନହେଲେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ରହିଯାଅ, ଇନକମ୍ କର, ଭଲ ପଇସା କର, ବାପା ମାଆଙ୍କୁ ଖୁସିରେ ରଖ ଆଉ ନିଜେ ବି ଖୁସିରେ ରହ। ଆଉ ଯିଏ ତୁମ ପାଇଁ ଗଢ଼ା ହେଇଥିବ, କେବେ ନା କେବେ ତ ସେ ତୁମ ସାମ୍ନାକୁ ଆସିବ, କେବେ ନା କେବେ ତୁମ ଲାଇଫ୍ରେ ଏଣ୍ଟର କରିବ। ସେତେବେଳେ ତୁମେ ତାକୁ ଢେର ସାରା ଭଲ ପାଇବ, ବାହା ହେବ, ମାନେ ବାହା ହେବ, ତାପରେ ଭଲ ପାଇବ। ସେ ତ ତୁମେ ଜାଣିପାରିବ ଲଭ୍ର ମାନେ କ'ଣ, ଡେଫିନେସନ୍ କ'ଣ, ହେଲା। ତ ପ୍ଲିଜ୍ ତୁମେ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଲଭ୍ କରୁଛ, ଯେଉଁମାନେ ବି ତ କେବେ ଫିଜିକାଲ୍ ରିଲେସନସିପ୍ ଚକ୍କରରେ ରଖି ଭଲ ପାଅନି। ଆଉ ଯେଉଁ ଝିଅକୁ ଭଲ ପାଉଛ, କେବେ ତାକୁ ଧୋକା ଦିଅନି, ହେଲା। ଯଦି ଫ୍ରେଣ୍ଡସ୍ ହିସାବରେ ମିଶିବାକୁ ଚାହୁଁଛ ତ ଫ୍ରେଣ୍ଡସ୍ ହିସାବରେ ରୁହ। ଆଉ ଯଦି ଗୋଟେ ମାନେ ଗୋଟେ ଭଲ ମାନେ ଗୋଟେ ୱେଲ୍ ୱିଶର, ମାନେ କହିବାକୁ ଗଲେ ୱେଲ୍ ୱିଶର ରହିବାକୁ ଚାହୁଁଛ ତ ୱେଲ୍ ୱିଶର ହେଇକି ରୁହ, ହେଲା। ତ କାହାକୁ ଏମିତି ଧୋକା ଦେବା, ଇଏ କରିବା, ସେ କରିବା, ସେଇଟା ରଖନି। ଆଉ ଟାଇମ୍ ପାସ୍ ଚକ୍କର ତ ବିଲକୁଲ ବି କରନି, ହେଲା। ତ ଏତିକି ଥିଲା କଥା। ତ I Hope ଆପଣଙ୍କୁ ଭଲ ଲାଗିବ। ତ ଏଇ ଥିଲା ଲାଇଫ୍ର ରିଆଲିଟି ଆଣ୍ଡ ଫ୍ୟାକ୍ଟସନେସନ୍ କଥା। ତ ତୁମେ I Hope ବୁଝିପାରୁଥିବ। ତ ଯଦି ବୁଝିପାରୁଥିବ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ ମୋ ରୋଷ୍ଟ ଚ୍ୟାନେଲ୍ ଗୋଟେ ଅଛି, ମୁଁ ତ ଆପଣମାନଙ୍କୁ କହିଥିଲି, ଅନଟ୍ୟାଲେଣ୍ଟେଡ଼ ବୟ ସଞ୍ଜୁ। ତ ସେଥିରେ ଗୋଟେ ଖତରନାକ ରୋଷ୍ଟ ଭିଡ଼ିଓ ଆସିଛି। ତ ଯାଇକି ଆଜି ଫୁଲ୍ ୱାଚ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କମେଣ୍ଟ କରିଦେବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।